ଜୟ ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।
ଆୟୁଷ୍ମାନ ରାଜା।
କୁହନ୍ତୁ ଏ ବ୍ରହ୍ମର୍ଷି, କାହିଁ ପାଇଁ ପ୍ରବେଶିଲେ ମୋ ରାଜପୁରେ?
ଆସିଛି ହେ ରାଜା, କିଛି ମାଗିବାର ପାଇଁ।
ମାଗନ୍ତୁ ବ୍ରହ୍ମର୍ଷି, ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ହେ ରାଜା ଦଶରଥ, ସତ୍ୟସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କିଛି ମାଗିବଇ ମୁହିଁ, ନଚେତ୍ କଦାପି ମାଗିବି।
ବ୍ରହ୍ମର୍ଷି, ମାଗନ୍ତୁ ବ୍ରହ୍ମର୍ଷି। ସତ୍ୟସନ୍ଧ କୂଳେ ଜନ୍ମ ହୋଇ ସତ୍ୟ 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 ତ୍ରିବାର ସତ୍ୟ କରୁଅଛି ମୁହିଁ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର। ବ୍ରହ୍ମର୍ଷି ଯାହା ମାଗିବେ ଅକୁଣ୍ଠିତ ଚିତ୍ତେ ମୁହିଁ କରିବି ପ୍ରଦାନ।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ତେବେ ମାଗୁଅଛି ମୁହିଁ।
ମାଗନ୍ତୁ ବ୍ରହ୍ମର୍ଷି।
ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଆସି ପ୍ରବେଶିଲି ତ ପୁରେ। ସିଦ୍ଧ ବନସରେ ଜାଗ କରୁଥିଲି, ଏ କାଳେ ମିଳିଲେ ଅସୁରେ। ଏ କାଳେ ମିଳିଲେ ଅସୁରେ।
ତାପରେ କଣ ହେଲା ବ୍ରହ୍ମର୍ଷି?
ପରେ ଦର୍ପେ ହୋଇ ଦଇତ ଚାକମ ଭାଙ୍ଗିଲେ ପାଦରେ। ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଣ, ନିକ୍ଷେପ କରିଲେ ତହିଁରେ।
ତାପରେ କଣ ହେଲା ବ୍ରହ୍ମର୍ଷି?
ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହନ୍ତି ସ୍ୱର୍ଗରୁ ଅମରେ। ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ସମରେ। ନିହତ ହୋଇବେ।
ଅଟଇ ବାଳକ ପୁଣି ନକୁହ ହେ ବ୍ରହ୍ମ। ରାକ୍ଷସଙ୍କ ସଙ୍ଗେ କେନେ କରିବ ଶ୍ରୀରାମ। ହେ ଅସ୍ତ୍ର ଶସ୍ତ୍ର ନାହିଁ ଜାଣା, ହେ ଅସ୍ତ୍ର ଶସ୍ତ୍ର ନାହିଁ ଜାଣା, ନିଜେ ମୁଁ ଯିବି ବନନୀ ନକୁହ ହେ ବ୍ରହ୍ମ। ରାକ୍ଷସ ବଳ ନାଶିବି ଜଗକୁ ରକ୍ଷା କରିବି। ରାମକୁ ନ ଦେବି ସଙ୍ଗେ, ରାମକୁ ନ ଦେବି ସଙ୍ଗେ, କହୁଅଛି ସତ୍ୟ ବାଣୀ ନ କୁହ ହେ ବ୍ରହ୍ମ।
ଅଜ୍ଞାନୀ ଆରେ ନୃପମଣି ତୋର ତୋର ଜାଣିଛନି ନାରୀ ମେଳେ ଯାଇ ଲୁଚି ନ ରହିଲୁ ଆଗେ ଦେଖି ପ୍ରଭୁ ସାଇ ତୁହି ଯାଇ ନବନ କେନେ ଯାକ କରିବୁ। ରାମ ସତ୍ୟ ନରସିଂହ ରୂପେ ହିରଣ୍ୟ କଶ୍ୟପୁ ବରାହ ରୂପରେ ହିରଣ୍ୟ ନାଚିଲେ ପୃଥିବୀ ଭାରାଉ ଶାସି ତାକୁ କହୁ ବାଳକ ତୁହି ଅଟୁକେର।
ଗୁରୁଦେବ,
ତୁମ ହସ୍ତେ ଦିଅନ୍ତୁ ପୁତ୍ରକୁ, ପୁତ୍ରକୁ ନଦେଲେ ଅନର୍ଥ ଘଟିବ ନିଶ୍ଚୟ।
ତେବେ ଚାଲନ୍ତୁ ଗୁରୁଦେବ, ଅନ୍ତଃପୁରେ ରହି କିଛି କରିବା ବିଚାର।
ତେବେ ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ ବ୍ରହ୍ମର୍ଷି।
ସାଧୁ ରାଜା ସାଧୁ, ଚାଲ ରାଜା।